ପୁରୀ ଜିଲ୍ଲା ଗୋପରେ ଦେଢ଼ ମାସର ଶିଶୁପୁତ୍ରର ସନ୍ଦେହଜନକ ମୃତ୍ୟୁ ଅଭିଯୋଗ। ଗୋପ ମେଡିକାଲରେ ମୃତଦେହ ଜବତ କରିଛି ପୋଲିସ। ମୃତ ଶିଶୁ ହେଉଛି କୋଣାର୍କ ଥାନା ଯନ୍ତନା ଗାଁର ସୁଦର୍ଶନ ମଲ୍ଲିକଙ୍କ ପୁଅ। ସୁଦର୍ଶନ ତାଙ୍କର ଛୁଆ ପାଇଁ କୋଣାର୍କର ଏକ ମେଡିସିନ ଦୋକାନରୁ ଔଷଧ ଆଣିଥିଲେ। ଏହି ଔଷଧ ଖାଇ ମୃତ୍ୟୁ ହୋଇଥିବା ଶିଶୁର ବାପା ଅଭିଯୋଗ କରିଛନ୍ତି।
ଏଟା ଏ ଡ୍ରପ୍ରେ ତିନିଟା ଦେଇଥିଲା ଆଜ୍ଞା। ଏ ଡ୍ରପ୍ରେ ତିନିଟା।
ପୁରୀ ଜିଲ୍ଲା ଗୋପରୁ ଏ ଖବର। ପାଖ ଦୋକାନରୁ ମେଡିସିନ ଆଣି ଛୁଆକୁ ଦେଇଥିଲେ ବାପା, ଆଉ ମେଡିସିନ ଖାଇବା ପରେ ଦେଢ଼ ମାସର ଶିଶୁପୁତ୍ରର ଇଏ ମୃତ୍ୟୁ ହୋଇଛି। ସନ୍ଦେହଜନକ ମୃତ୍ୟୁ ଅଭିଯୋଗ। ଗୋପ ମେଡିକାଲରେ ମୃତଦେହ ଜବତ କରିଛି ପୋଲିସ। ମୃତ ଶିଶୁ ହେଉଛି କୋଣାର୍କ ଥାନା ଯନ୍ତନା ଗାଁର ସୁଦର୍ଶନ ମଲ୍ଲିକଙ୍କ ପୁଅ। ସୁଦର୍ଶନ ତାଙ୍କର ଛୁଆ ପାଇଁ କୋଣାର୍କର ଗୋଟିଏ ମେଡିସିନ ଦୋକାନରୁ ଔଷଧ ଆଣିଥିଲେ।
ଏଟା ଏ ଡ୍ରପ୍ରେ ତିନିଟା ଦେଇଥିଲା ଆଜ୍ଞା।
ଏହି ଔଷଧ ଖାଇ ଛୁଆଟିର ମୃତ୍ୟୁ ହୋଇଥିବା ଶିଶୁର ବାପା ଅଭିଯୋଗ କରିଛନ୍ତି।
ଏ ଡ୍ରପ୍ରେ ତିନିଟା। କାଇଁ ତମେ କଣ?
ଏ ଘଟଣାରେ ତଦନ୍ତ ଜାରି ରହିଛି ଯେ ପ୍ରକୃତରେ କେଉଁ ମେଡିସିନ ଦିଆଯାଇଥିଲା, ସେଇ ମେଡିସିନ ପାଇଁ ହିଁ ଛୁଆଟିର ମୃତ୍ୟୁ ହୋଇଛି ନା ଅନ୍ୟ କିଛି କାରଣ, ସେ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନି। କିନ୍ତୁ ପିଲାଟିର ବାପା ଯେଉଁ ଅଭିଯୋଗ ସାମ୍ନାକୁ ଆଣିଛନ୍ତି ଯେ ପାଖ ମେଡିସିନ ଦୋକାନରୁ ସେ ଗୋଟେ ଔଷଧ ଆଣିକି ଛୁଆକୁ ଖାଇବା ପାଇଁ ଦେଇଥିଲେ ଏବଂ ସେଇ ମେଡିସିନ ଖାଇବା ପରେ ହିଁ ଶିଶୁଟିର ମୃତ୍ୟୁ ହୋଇଥିବା ସେ ଅଭିଯୋଗ କରିଛନ୍ତି।
ଏଟା ଏ ଡ୍ରପ୍ରେ ତିନିଟା ଦେଇଥିଲା ଆଜ୍ଞା। ଏ ଡ୍ରପ୍ରେ ତିନିଟା।
ଇଏ ହେଉଛି ସେଇ ମେଡିସିନ, ଯେଉଁ ମେଡିସିନ ପିଲାଟିକୁ ଖାଇବା ପାଇଁ ଦିଆଯାଇଥିଲା।
କାଇଁ ତମେ କଣ?
ଯେ ପ୍ରକୃତରେ ଏଇ ମେଡିସିନ ପାଇଁ ହିଁ ପିଲାଟିର ମୃତ୍ୟୁ ହୋଇଛି ନା ଅନ୍ୟ କିଛି କାରଣ ଥାଇପାରେ, ସେ ବାବଦରେ ଯଦିଓ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି, କିନ୍ତୁ ଶିଶୁଟିର ବାପାଙ୍କ ଅଭିଯୋଗ ଯେ ସେଇ ମେଡିସିନ ଖାଇ ହିଁ ଶିଶୁଟିର ମୃତ୍ୟୁ ହୋଇଛି।